ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଜଣେ ଡାକ୍ତରଙ୍କ ଭରସାରେ ଶହ ଶହ ରୋଗୀ। ମେଡିକାଲକୁ ପ୍ରତିଦିନ ବହି ଚିକିତ୍ସା, ପ୍ରସବକାଳୀନ ଓ ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ରୋଗୀ ଆସିଥାନ୍ତି। ମାତ୍ର 5ଟି ଅନୁମୋଦିତ ବିଶେଷଜ୍ଞ ଡାକ୍ତର ପଦ ଥିଲେ ମଧ୍ୟ କେବଳ ଜଣେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା 8 ବର୍ଷ ହେଲା ଚାଲିଛି ଚିକିତ୍ସା। ଫଳରେ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିବା ବେଳେ ଚିକିତ୍ସାରେ ବାଧା ଉପୁଜୁଛି। ବହୁ ଦାବି ପରେ 4 MBBS ଡାକ୍ତରଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଠାରେ ନିଯୁକ୍ତି ଦେଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଡାକ୍ତର ଆକାଶ ମହାରଣା ପିଜି ପଢ଼ିବା ପାଇଁ ଯାଇଥିବା ବେଳେ ଡାକ୍ତର ଆୟୁଷ୍ମାନ ପାଣିଗ୍ରାହୀ, ସାର୍ଥକ ପଟ୍ଟନାୟକ ଓ ଅଙ୍କିତା ପାଢ଼ୀ ବିଭିନ୍ନ କାରଣରୁ ଡାକ୍ତରଖାନାରୁ ଚାଲିଯିବା ପରେ ପୁଣି ଯଥା ପୂର୍ବ ତଥା ପରମ ସ୍ଥିତି। ଏବେ 15 ଦିନ ପାଇଁ ମେଡିକାଲକୁ ଆଉ ଜଣେ ଡାକ୍ତର ଡେପୁଟେସନରେ ଆସିଛନ୍ତି।
ସରକାର ପ୍ରତ୍ୟେକ ବର୍ଷ ଥରେ ଦୁଇଥର ଆସିକି ଜଏନ୍ କରୁଛନ୍ତି। ସେ ଭିତରୁ କିଛି ଜଣ ପିଜି ପାଇକି ପଳାଉଛନ୍ତି, କିଛି ଜଣ SR JR ପାଇକି ପଳାଉଛନ୍ତି, ଆଉ ଏମିତି କିଛି ଜଣ ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି। ସ୍ପେଶାଲିଷ୍ଟ ମୁଁ ବର୍ତ୍ତମାନ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଅଛି। ସର୍ଜରୀ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ରହିଲେ ଭଲ ହୁଅନ୍ତା। ଥିଲେ 5 ଜଣ, ଏବେ ହଠାତ୍ ଛୁଟିରେ ଯିବା ପାଇଁ ଟିକେ ପ୍ରେସର ପଡ଼ୁଛି। ଆମେ ତ ଜଣେଇଛୁ କଥାଟାକୁ, ଆଉ ଜଣେ ଦୁଇ ଜଣ ଡାକ୍ତର ଆସିଲେ ଭଲ ହେଇଥାନ୍ତା।
ଚିକିଲିରେ ପୋଷ୍ଟିଂ ହେଇଥିଲି। ଏବେ ମୋତେ 15 ଦିନ ପାଇଁ ଡେପୁଟେସନ୍ କରିଛନ୍ତି, ଯେହେତୁ CHC ଖଲ୍ଲିକୋଟରେ ଡକ୍ଟର କିଏ ନାହାନ୍ତି। ଆଉ 800 ପେସେଣ୍ଟ, 700 800 ପେସେଣ୍ଟ ହେଉଛନ୍ତି, କିନ୍ତୁ ଡକ୍ଟର ଅଭାବ। ସେଥିପାଇଁ ସରକାରକୁ ଅନୁରୋଧ କରିବି ଡକ୍ଟର କିଛି ପୋଷ୍ଟିଂ କରିବେ ଏଠି। 700 800 ପେସେଣ୍ଟ ହେଉଛନ୍ତି, 2 ଜଣ ଡକ୍ଟର ହେଲା ବେଳକୁ ଅସୁବିଧା ହେଉଛି। ପୁଣି ଗନ୍ତା ସାର୍ ଗାଇନିକ୍ ଡକ୍ଟର, ସେ ଗାଇନିକ୍ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ଆଟେଣ୍ଡ କରୁଛନ୍ତି। ତ ମୁଁ ଜଣେ 700 800 ପେସେଣ୍ଟ ଆଟେଣ୍ଡ କଲାବେଳକୁ ଅସୁବିଧା ହେଇଯାଉଛି।
ଆମେ ବହୁତ ଲୋକ ଆସୁଛୁ, ଗୋଟିଏ ଡାକ୍ତର ଅଛନ୍ତି। ଆମେ ବହୁତ ଦୂର ଖରାରୁ ହଇରାଣ ହେଉଛୁ। ଆଉ ଡାକ୍ତର ଦୁଇ ତିନିଟା ଆସିଲେ ଆମକୁ ସୁବିଧା ହୁଅନ୍ତା। ବହୁତ ଲମ୍ବା ରହୁଛି, ବହୁତ ଯିବା ପାଇଁ ଅସୁବିଧା ହେଉଛି। ଆମକୁ ଗାଡ଼ି ଭଡ଼ା ସୁବିଧା ନାହିଁ, ଆମେ ଭଡ଼ା କରି ଆସିଛୁ ଦୂରରୁ। ଆଉ ଆମେ କିନା ଦେଖିଦେଲେ ଆମେ ପଳାନ୍ତୁ ଚଞ୍ଚଳ, ବେଶୀ ନମ୍ବର ହେଉଛି।
ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା କହ୍ନେଇପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଓ ଡାକ୍ତର ନଥିବା ବେଳେ ଜଣେ ଆୟୁଷ ଡାକ୍ତରରେ କାମ ଚାଲିଛି। ସେହିପରି ପଥରା, ବିଏନପୁର, ଚିକିଲି ସ୍ୱାସ୍ଥ୍ୟକେନ୍ଦ୍ର କଥା ନ କହିବା ଭଲ। ଫଳରେ ଗ୍ରାମାଞ୍ଚଳ ଲୋକେ ନକଲି ଡାକ୍ତର ଓ ଅନଭିଜ୍ଞ କ୍ୱାଙ୍କ ଶିକାର ହେଉଥିବା ବେଳେ କିଛି ଲୋକ ବେଆଇନ କ୍ଲିନିକ୍ ମାନଙ୍କର ଶୋଷଣର ଶିକାର ହେଉଛନ୍ତି।
ଏବେ ସାର୍ମାନେ ସବୁ ଛୁଟିରେ ଯାଇଛନ୍ତି ତାଙ୍କର ପରୀକ୍ଷା ପାଇଁ। ସରକାର ଚିନ୍ତା କରିବା ଦରକାର, କିଛି ଡକ୍ଟରଙ୍କୁ ଦେଲେ ପେସେଣ୍ଟ ଟିକେ ବେନିଫିଟ୍ ପାଇବେ, ତାଙ୍କୁ ବି ଭଲ ଟ୍ରିଟମେଣ୍ଟ ବି କରିପାରିବୁ ଏଇଠି ଆମେ। ସେ ପାଇଁ ସେଇଟା ନିଶ୍ଚିତ ଦରକାର ଡକ୍ଟର। କିଛି ଡେପୁଟେସନ୍ ହେଲେ ବି ଆମେ ଖୁସି ହେଇଥାନ୍ତୁ।
ପେସେଣ୍ଟ ତ ପର୍ ଡେ 400ରୁ 500 ପେସେଣ୍ଟ ଆସୁଛନ୍ତି। ଜାତୀୟ ରାଜପଥ ଥିବା ଯୋଗୁଁ ଏଠି ଆକ୍ସିଡେଣ୍ଟ କେସ୍ ଦିନକୁ ପ୍ରତିଦିନ ଆକ୍ସିଡେଣ୍ଟ କେସ୍ ଆସୁଛି। କିନ୍ତୁ ଡାକ୍ତର ଜଣେ, ସର୍ଜରୀ ଡାକ୍ତର ଥିଲେ ଭଲ ହେଇଥାନ୍ତା, ମେଡ଼ିସିନ ଟିକେ ଦେଲେ ଭଲ ହେଇଥାନ୍ତା। କେହି ନାହାନ୍ତି, କେବଳ ଗାଇନିକ୍ ସ୍ପେଶାଲିଷ୍ଟ ଜଣେ।
24 ବର୍ଷ ଶାସନରେ ବିଜେଡି ସଜାଡ଼ି ପାରିଲା ନାହିଁ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଯାହା ଫଳ ଭୋଗୁଛନ୍ତି ଲୋକେ। ଏବେ ବିଜେପି ସରକାର ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଦୃଷ୍ଟି ଦେଇ ଡାକ୍ତର ସମସ୍ୟା ସମାଧାନ କରିବାକୁ ହୋଇଛି ଦାବି।
ପ୍ରତିଦିନ 800ରୁ ଉର୍ଦ୍ଧ୍ୱ ଏଠି ରୋଗୀ ଆସୁଥିବା ବେଳେ ଜଣେ ମାତ୍ର ଡକ୍ଟର ଏଠି ଚିକିତ୍ସା କରିବାରେ ହେଉଛି ବହୁତ ଅସୁବିଧା। ତେଣୁ ଡକ୍ଟରମାନଙ୍କୁ ଶୀଘ୍ର ଏଠି ଯୋଗାଇ ଦେବା ପାଇଁ ସାଧାରଣରେ ହେଉଛି ଦାବି। ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅଶୋକ ତ୍ରିପାଠୀ, ଅର୍ଗସ୍ ନ୍ୟୁଜ୍।